ନମସ୍କାର, ମୁଁ ପ୍ରଭାଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ନବରଙ୍ଗପୁର ଜିଲ୍ଲା ଇଏ ତେନ୍ତୁଳିଖୁଣ୍ଟି ବ୍ଲକରୁ ଆସିଛନ୍ତି, କୋବାଗୁଡ଼ାରୁ, ଇଏ ଡଙ୍ଗରଭେଜା ଫାଣ୍ଡିକୁ, ଯେହେତୁ ଆର ଅନ୍ତର୍ଭୁକ୍ତ ଏ ଫାଣ୍ଡି। ଆସନ୍ତୁ, ଏଠି ମହିଳାମାନେ ଅଛନ୍ତି, ସେମାନେ କାହିଁକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ କ'ଣ, ଆମେ ପଚାରି ବୁଝିବା। ଦେଖୁଛନ୍ତି, ଏଠି ମହିଳାମାନେ ଅଛନ୍ତି ଯେଉଁମାନେ ଏଠି ଆସିଛନ୍ତି, ପ୍ରାୟ ଶତାଧିକ ମହିଳା ଆସିଛନ୍ତି ଏଠି। ଇଏ ହେଉଛି କୋବାଗୁଡ଼ାର ମହିଳାମାନେ ଏଠିକି ଆସିଛନ୍ତି। ଏମାନଙ୍କ ସାଙ୍ଗରେ ଆମେ କଥା ହେବା, କ'ଣ ହେଇଛି ପ୍ରକୃତ କଥା, ଯେ ସେମାନେ କ'ଣ ଚାହୁଁଛନ୍ତି, କାହିଁକି ସେମାନେ ଏଠିକି ଆସିଛନ୍ତି ଆଉ ସେମାନଙ୍କର ଉଦ୍ଦେଶ୍ୟ କ'ଣ। ଏତେ ମହିଳା ଏଠି ରୁଣ୍ଡ ହେବାର ନିଶ୍ଚିତ ଭାବରେ କିଛି ଗୋଟେ କାରଣ ଥିବ। ମାନେ ଆମ ପାଖରେ ସେ ମହିଳାମାନେ ଅଛନ୍ତି, ସେମାନଙ୍କୁ ଆମେ ପଚାରିବା ପ୍ରକୃତରେ ରହସ୍ୟ କ'ଣ ଅଛି, ଏମାନେ କାହିଁକି ଆସିଛନ୍ତି ଏଠି। କୁଆଡ଼େ ଆସିଥିଲେ ମା ମାନେ? ତମ ନାଁ କ'ଣ? କୌଶଲ୍ୟା ସୋରା। କୋଉ ଗାଁ ତମର? ତମର ବ୍ଲକ ତେନ୍ତୁଳିଖୁଣ୍ଟି, ତମର ପୋଲିସ ଷ୍ଟେସନ ଡଙ୍ଗରଭେଜା ଫାଣ୍ଡି ଅଣ୍ଡରରେ ଆସିଛି ଆପଣଙ୍କର।
ମୁଁ ଆମ ଗାଁ ନାଇଁ ବୋଲତେ ମନା କରିଦେଉଛି।
ଏବେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସରକାର ପାଇଲାଣି ମଦ ବାଟୁ।
ମନ୍ଦ ବାଟୁ ବୋଲେ
ମଦ ବାଟୁ ଯୋଉ ଟଙ୍କା ଯାଇଛେ, ଆମର ରାସ୍ତାଘାଟ ତିଆରି ହେଇଛେ, ଆମର ଘର ତିଆରି ହେଲାନି, ଆମକେ ଯୋଉ ଆବାସ ଯୋଜନା ଦେବାଇଛେ, ହାଇ ମଦ ଦାବୁ ଏକା, ରାସ୍ତାଘାଟ ମିଶା ହାଇ ମଦ ଦାବୁ ଏକା, ଏଇ ଚାଉଳ ଯୋଉ ଆସିଛେ ହାଇ ମଦ ଦାବୁ ଏକା, ହେଟା ଗୋଟେ ଯାଇଛେ ଟଙ୍କା ସରକାର କେ ଯାଇଛେ। ମଦ ବିକବାଟା, ପୁଡ଼ି ବିକବାଟା, ଇ ଠିପି ମଦ ବିକବାଟା, ଏଇଟା ସବୁ ଯାଇଛେ। ମାତ୍ର ଯେଉଁମାନେ ବେଆଇନ କରି ମଦ ବିକବାଇଛେ ସେଇଟା ବନ୍ଦ ହବ କି କେନ୍ତା ବୋଲବା କି ସବୁ ଯାକ ବନ୍ଦ ହେଇଛି?
ଏଟାର ଲାଗି ଆପଣ କହୁଛନ୍ତି ସତ କଥା ଆଗା, ମନ୍ଦରୁ ଆଗା ସବୁ କାମ କରୁଛନ୍ତି ନାଇଁ କି? ହେଲେ ମଦ ପିଇକିନା ଅଣ୍ଡ୍ରା ମରି ଯାଉଛନ୍ତି। ହେଲେ ଅଣ୍ଡ୍ରା ମରିଲା ପରେ ନାଇଁ କି ପୁଅ ଝିଅ ମାନେ ଛୋଟ ଛୋଟ ଥିବେ, ତାଙ୍କୁ ଆମେ ନାଇଁ କି ଆମର ଅଣ୍ଡ୍ରା ନାଇଁ, ହେଲେ ଆମର ପୁଅ ଝିଅମାନଙ୍କୁ ପୋଷିବା ପାଇଁ ନାଇଁ କି ଆମେ ଦୁନିଆକୁ କାମ କରି ଆଣିକରି ତାଙ୍କୁ ପୋଷୁଥିବୁ। ଯା ବାବୁ ଦୋକାନରେ ଯା, ଟିକେ ଶାଗ ଡାଲ କିଣି ଆଣୁ ବୋଲି କହିଲେ ନାଇଁ କି 30 ଟଙ୍କା ଶାଗ ଆଣୁଛନ୍ତି, 20 ଟଙ୍କା ପୁଡ଼ି ଖାଇଛନ୍ତି।
ହୁଁ ହୁଁ ହୁଁ
ହେଲେ ସେ ପୁଡ଼ି ଖାଇଲେ ଶାଗ ଡାଲ ଆଣିକରି 30 ଟଙ୍କା ଆମେ ଛଅ ଜଣ କେମିତି ଚଳିବୁ? ସେଇ ତରଫରୁ ଆମେ ଦୋକାନରେ, କିରାନୀ ଦୋକାନରେ ସବୁ ଜିନିଷ ବେପାର ହଉଛି, ମାତ୍ର ନିଶା ଦ୍ରବ୍ୟ ବେପାର ହଉନାହିଁ ବୋଲି କରି ଆମେ ବନ୍ଦ କରିବା ପାଇଁ ଆମେ ଥାନାରେ ଆପ୍ଲିକେସନ ଦେଇକିନା ଥାନା ବାଲାକୁ ଆମେ ଦେଇଦେଉଛୁ। ଆମର ଏଠି କିଛି ନାହିଁ, ଥାନାରେ ଆମେ ରିପୋର୍ଟ କରିଦଉଛୁ। ଥାନା ବାବୁ ଆଗ ଯୋଉ କାମ କରିବେ ସେ କାମ କରିବେ।
ଆଚ୍ଛା, ଯଦି ଥାନା ବାବୁ କହିଲା ପରେ, ଥାନା ବାବୁ ସେଠିକି ଗଲା ପରେ, ତାଙ୍କର ମଦ ଜବତ ହେଲା ପରେ ପୁନର୍ବାର ସେମାନେ ବିକିଲେ କ'ଣ କରିବେ?
ଆମେ
ଆରି ଆପ୍ଲାଏ ଦେବୁ, ଆରି ଆପ୍ଲାଏ ଦେବୁ ଆଉ ସବୁ।
ଏ ମନ୍ଦ ବିକୁଛୁ ତାକୁ ମାରବୁ, ଆରି କାହା ସେ ତାର ଘର ଦ୍ୱାର ଚକ ଦେବୁ ଆମେ ଯେତିକି ମହିଳା ସବୁ।
ସେ ଯୋଉଠି ଥିବ ଥିବ ବିକିବ।
ହେଲେ ମାଇକିନା ପିଲାମାନେ ମଦ ଖାଉନ ବୋଲିକରି ବନ୍ଦ କରୁଛ ଏଇଟା?
ମାଇକିନା ଟୋକି ବି ଖାଉଛନ୍ତି।
ଖାଉଛନ୍ତି?
ଆମର ପୁଡ଼ା ବି ଖାଇନେବ 50 ଟଙ୍କା, 1 କେଜି ଚାଉଳ ଆଣିବ 40 ଟଙ୍କା, ପଳାଇଲା 100 ଟଙ୍କା। ସେ ଶାଗ କୋଉଟା କିଣିବୁ, ଲୁଣ କୋଉଟା କିଣିବୁ, କେମିତି ରୋଷେଇ କରି ସେ ପୁଅ ଝିଅମାନଙ୍କୁ ଆମେ ଦେବୁ, ଭାତ ଖାଇବେ?
ହେଲେ ଏଇ ଯେତିକି ମାଇକିନା ପିଲା ଆସିଛ, ସବୁ ଘରେ ସବୁ ରଣ୍ଡରା ମଦ ଖାଉଛନ୍ତି?
ପିଲା ବୋଲି ଖାଇବେ।
ପିଲା ଟୋକି ମାନେ
8 ବର୍ଷର ପିଲାମାନେ
ଖାଉଛନ୍ତି ମଦ?
20 ଖଣ୍ଡ ସେ ଦିନେ
ପାଠ ପଢା ଛାଡ଼ିକି ନା ମଦ ଖାଉଛନ୍ତି।
ଆଚ୍ଛା, ତମର ଗାଁରେ ଯେତିକି ଲୋକ ଅଛନ୍ତି, ସେ ଲୋକମାନଙ୍କ ଭିତରେ ଯୋଉ ପିଲାମାନେ, ସାନ ସାନ ପିଲାମାନେ ମଦ ଖାଉଛନ୍ତି, ତାଙ୍କ ସ୍କୁଲ ନାହିଁ ତମର କୋଉ ସ୍କୁଲ ଅଛି ଏଠି?
କୁକୁଡ଼ା ଭାଇ ଜଏନ୍ କରଲା ଲୋକ ଯାଉନାହାନ୍ତି, କିଏ ଦେବାଟା କିଏ ପଠାଇଲେ ଯିବେ, ସେ ପଇସା ଦେଲେ ଟିକେ ଖାଇ ଦଉଛନ୍ତି କୁଆଡ଼େ।
ହେଲେ ଥାନା ବାବୁ କିଛି ବୋଲଲେ? ଥାନା ବାବୁ କିଛି ବୋଲଲେ?
ଆମେ ତାଙ୍କର କାମ କରିବୁ।
ଏବେ ଥାନା ବାବୁ ଯାଇକରି ବନ୍ଦ କରବ। ବନ୍ଦ କଲା ପରେ ଯଦି ଆହୁରି ତାକୁ ବୋଲେ ବିକିଲେ କଣ କରିବ ତମେ? ଆପଣମାନେ ଦେଖୁଛନ୍ତି, ଏଠି ମହିଳାମାନେ ତାତିଛନ୍ତି ଆଜି। ଆପଣମାନେ ଦେଖୁଛନ୍ତି ଯେ ଯୋଉ ଘରେ ଗୋଟେ ମଦୁଆ ସ୍ୱାମୀ ହେଇକି ରହିଲା, ସେ ଘରର କଂସା ଗିନା, ସେଇ ଘରର ପନିପରିବା, ସେଇ ଘରର ମାଇକିନାର ପିନ୍ଧିଥିବା ଶାଢୀ, ସେଇ ଘରର ପ୍ରତ୍ୟେକ ଆସବାବ ପତ୍ର ମଧ୍ୟ ବିକି ଦେଇକି ମଦ ଖାଉଛନ୍ତି। ନିଆଁ ଲଗେଇଦେବ। ଏବେ ପୋଲିସ ଯାଇକି ପ୍ରଶାସନ ବନ୍ଦ କରିବ। ବନ୍ଦ କଲା ପରେ ପୁନର୍ବାର ସେମାନେ ବିକ୍ରି କଲେ ଆପଣମାନେ କଣ କରିବେ?
ନିଆଁ ଲଗାଇଦେବୁ।
ନିଆଁ ଲଗାଇଦେବୁ।
ଯଦି ପୁନର୍ବାର ବିକ୍ରି ହେବ, ଏମାନେ କହୁଛନ୍ତି ଘର ଭାଙ୍ଗିଦେବୁ, ତାଙ୍କ ଘରେ ନିଆଁ ଲଗେଇଦେବୁ। ଆପଣମାନେ ଦେଖନ୍ତୁ, ଆଜି ଏଇ ଯୋଉ ମହିଳାମାନେ ଅଛନ୍ତି, ଆଜି ଏଇଠି ଯୋଉ ମହିଳାମାନେ ଅଛନ୍ତି, ଏମାନେ ରକ୍ତ ଚାଉଳ ଚୁବଉଛନ୍ତି ଆଜି। କାରଣ ଛୋଟ ଛୋଟ ଶିଶୁ, 8 ବର୍ଷ 10 ବର୍ଷର ଶିଶୁ, ଯେଉଁମାନେ ମଦୁଆ ହେଇଯାଇଛନ୍ତି, ସେମାନେ ମଦ ପିଇବାର ଲାଳସା ସେମାନଙ୍କୁ ଲାଗିଯାଇଛି, ସ୍କୁଲକୁ ଯାଉନାହାନ୍ତି। ସେମାନେ ପ୍ରତ୍ୟେକ ଘରେ ମଦ ପିଉଛନ୍ତି। ଆପଣମାନେ ଦେଖନ୍ତୁ, ଏଇ ଯୋଉ ମହିଳାମାନେ ମୋର ପଛକାନି ଅଛନ୍ତି, ଏମାନେ କହୁଛନ୍ତି ଆମର ପ୍ରତ୍ୟେକ ଘର ମରଦ, ଆମର ସ୍ୱାମୀମାନେ ମଦ ଖାଉଛନ୍ତି। କୋବାଗୁଡ଼ାରୁ ଆସିଛନ୍ତି ସାର୍ ଏମାନେ।
ଆଜ୍ଞା ସାର୍।
ଏମାନେ ଚାହୁଁଛନ୍ତି ତାଙ୍କର ଗାଁ ମଦ ବନ୍ଦ ହେବାର ଆବଶ୍ୟକତା ଅଛି।
ଆଜ୍ଞା ସାର୍।
ତ ଆପଣ ବର୍ତ୍ତମାନ ଯିବେ, ମଦ ବନ୍ଦ କରିଦେବେ ସାର୍?
ମଦ ବନ୍ଦ କରାହବ, ଅଣା ହବ ଜଣେ ଦି ଜଣଙ୍କୁ ଯାହାର ପାଖରେ ମଦ ବାହାରିଲେ।
ନାଇଁ, ବ୍ୟବସ୍ଥା ଅଛି। ଏବେ ସାର୍ ଯିବେ, ବନ୍ଦ କରିଦେବେ, ଆହୁରି ସେମାନେ ଆରମ୍ଭ କରିବେ। ମୋର କହିବାଟା ସେଟା, ସାର୍ ତ ନିଶ୍ଚିତ ଭାବରେ ଯିବେ, ବନ୍ଦ କରିବେ ମଦ, ତାପରେ ତ ଆହୁରି ଆରମ୍ଭ କରିବେ। ଆରମ୍ଭ କଲା ପରେ କଣ କରିବେ ଆପଣମାନେ?
କେସ୍ କରିଦେବୁ।
ଆଉ ଗୋଟେ ଥରେ କେସ୍ କରିବ ନାଇଁ କି?
କେସ୍ କରିବୁ।
ଧନ୍ୟବାଦ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ସାର୍।
ନାଇଁ, ମୁଁ ନୂଆ ଆସିବା ପୂର୍ବରୁ ମ୍ୟାଡମ ମାନଙ୍କୁ କହିଛି ଯେ ତମେ ଟାଇମ ପଡ଼ିଲେ ଯିଏ ମଦ ରଖିଛନ୍ତି ତାଙ୍କର ମଦ ଫଦକୁ ଭାଙ୍ଗ, ଆଉ ସମୟ ପଡ଼ିଲେ ମତେ ସାଙ୍ଗେ ସାଙ୍ଗେ ଖବର ଦିଅ ବୋଲି କହିଛି।
ତାର ଅର୍ଥ ମଦମୟ ହେଇଗଲାଣି କୋବାଗୁଡା। କୋବାଗୁଡା ଗାଁଟା ମଦମୟ ହେଇଗଲାଣି। ବର୍ତ୍ତମାନ ଏଇଠି ଯୋଉ ଆସିଛନ୍ତି ଆମର ମହିଳାମାନେ, ଏମାନେ ଆଜି ରକ୍ତ ଚାଉଳ ଚୁବଉଛନ୍ତି। ଏମାନେ ରକ୍ତ ଚାଉଳ ଚୁବଉଛନ୍ତି। ଏମାନେ କହୁଛନ୍ତି ଆମେ ଘର ଭାଙ୍ଗିଦେବୁ, ସେ ଘରେ ନିଆଁ ମାଡ଼ିଦେବୁ, ସେ ଘରକୁ ନିଆଁ ଜାଳିଦେବୁ, ଚପି ଦେବୁ କହୁଛନ୍ତି। ଦେଖୁଥାନ୍ତୁ ହାଲଚାଲ 66, ମୁଁ ପ୍ରଭାନନ୍ଦ ତ୍ରିପାଠୀ, ନମସ୍କାର।